ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଅଗଷ୍ଟ ମାସ 19 ତାରିଖ ରବିବାର, ସିଂହ 3 ଦିନ, ନବମୀ ତିଥି, ଅନୁରାଧା ନକ୍ଷତ୍ର, ବିଛାରାଶିରେ ଚନ୍ଦ୍ର, ଇନ୍ଦ୍ର ଯୋଗ ଏବଂ ବାଳବ କରଣ। ଆଜିର ଅମୃତ ସମୟ ଦିବା 9ଟା 42ରୁ 11ଟା 52। ଆଜିର ମହେନ୍ଦ୍ର ସମୟ ଦିବା 6ଟା 42ରୁ 11ଟା 18। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି, ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ସୁଖ ଏବଂ ଶାନ୍ତି ପ୍ରାପ୍ତି। ପରିବାର ମଧ୍ୟରେ ପ୍ରତ୍ୟେକ ସମୟରେ ଖୁସିର ବାତାବରଣ ଲାଗି ରହିବ। ନିଜର ମଙ୍ଗଳ ନିମନ୍ତେ ଦକ୍ଷିଣକାଳୀଙ୍କର ସେବାର୍ଚ୍ଚନା କରନ୍ତୁ, ଖୁସି ଏବଂ ଶାନ୍ତି ପ୍ରାପ୍ତ କରିବେ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ସୁଖ ଏବଂ ଶାନ୍ତି ପ୍ରାପ୍ତି, କର୍ମକ୍ଷେତ୍ରରେ ଯଶ ପ୍ରାପ୍ତି, ପ୍ରତ୍ୟେକ କ୍ଷେତ୍ରରେ ସୁନାମ ଅର୍ଜନ କରିବା ନିମନ୍ତେ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଠିକ ରୂପରେ ରୂପାନ୍ତରିତ କରିବା ନିମନ୍ତେ ମା ଦକ୍ଷିଣକାଳୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ସୁଖ ଏବଂ ଶାନ୍ତି ପ୍ରାପ୍ତି, କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ ଏବଂ ନୂତନ ବ୍ୟବସାୟରେ ପୁଞ୍ଜିନିବେଶ କରିବେ। ନିଜ ରାଶିର ମଙ୍ଗଳ ନିମନ୍ତେ ଦକ୍ଷିଣକାଳୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ଶାନ୍ତି ମିଳିବ। କର୍କଟ ରାଶି, ମନ ମଧ୍ୟରେ ଚିନ୍ତା କରୁଥିବା ପ୍ରତ୍ୟେକ କାର୍ଯ୍ୟକୁ ନିଶ୍ଚିତ ଭାବରେ ରୂପାନ୍ତରିତ କରିବେ। ନୂତନ ବ୍ୟବସାୟ, ନୂତନ କର୍ମ ଏବଂ ନୂତନତ୍ୱରେ ସଦାସର୍ବଦା ନିଜକୁ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ନିମନ୍ତେ ଗୋଟିଏ ଶୁଭ ସମୟ ଆସିଛି, ଯାହାକି ପ୍ରତ୍ୟେକ ସମୟରେ ଆପଣ ପୂର୍ବରୁ କରିଥିବା ବ୍ୟବସାୟ ଏବଂ ବର୍ତ୍ତମାନ ମନ ମଧ୍ୟରେ ଚିନ୍ତିତ କରିଥିବା ବ୍ୟବସାୟ, ଦୁଇଟି ଯାକ ବ୍ୟବସାୟ ନିଶ୍ଚିତ ଭାବରେ ଠିକ ଭାବରେ ଚାଲିବ। ନିଜ ରାଶିର ମଙ୍ଗଳ ନିମନ୍ତେ ଆରାଧ୍ୟା ଦକ୍ଷିଣ କାଳୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ସିଂହ ରାଶି, ପରିବାର ମଧ୍ୟରେ ଶାନ୍ତି, ଦୂରସ୍ଥାନକୁ ଯାତ୍ରା ଏବଂ କର୍ମକ୍ଷେତ୍ରରେ ସୁନାମ ଅର୍ଜନ। ପ୍ରତ୍ୟେକ ସମୟରେ ନିଜ ରାଶିର ଶୁଭତା ନିମନ୍ତେ ସୂର୍ଯ୍ୟନାରାୟଣଙ୍କୁ ଅନ୍ତର ମଧ୍ୟରେ ଶ୍ରଦ୍ଧା କରନ୍ତୁ, ଭକ୍ତି କରନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କ ନିମନ୍ତେ ଆଜି ଦିନଟି ଶୁଭପୂର୍ଣ୍ଣ ରହିବ। ପରିବାର ମଧ୍ୟରେ ଶାନ୍ତି, କର୍ମକ୍ଷେତ୍ରରେ ଯଶ ପ୍ରାପ୍ତି ଏବଂ ଦୂରସ୍ଥାନକୁ ଯାତ୍ରାରେ ଯୋଗ। ନିଜ ରାଶିର ମଙ୍ଗଳ ନିମନ୍ତେ ଦକ୍ଷିଣ କାଳୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ତୁଳା ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ପରିବାର ମଧ୍ୟରେ ମିତ୍ରମାନଙ୍କ ଦ୍ୱାରା ଖୁସି ଏବଂ ଆନନ୍ଦ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ ଏବଂ ଦୂରସ୍ଥାନକୁ ଯାତ୍ରାରେ ଯୋଗ। ନିଜ ରାଶିର ଶୁଭତା ନିମନ୍ତେ ଇନ୍ଦ୍ର ମହାରାଜଙ୍କର ଶରଣାଗତ ହୁଅନ୍ତୁ, ଇନ୍ଦ୍ର ସ୍ତୁତି ବା ଇନ୍ଦ୍ର ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଭାବରେ ଶୁଭତା ପ୍ରାପ୍ତ କରିବେ। ବିଛା ରାଶି, ବହୁଦିନର ଆଶା ପରିପୂର୍ଣ୍ଣର ସମୟ, ପରିବାର ମଧ୍ୟରେ ଆନନ୍ଦ ଏବଂ ଉଲ୍ଲାସର ସମୟ, ମିତ୍ରମାନଙ୍କ ଦ୍ୱାରା ଖୁସି ଓ ଆନନ୍ଦ ପ୍ରାପ୍ତି। ନିଜ ରାଶିର ମଙ୍ଗଳ ନିମନ୍ତେ ମା ଦକ୍ଷିଣ କାଳୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ଯାତ୍ରା ମାଧ୍ୟମରେ ଖୁସି ଏବଂ ଆନନ୍ଦ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଶାନ୍ତି, ସବୁ କ୍ଷେତ୍ରରେ ଯଶ ଲାଭ କରିବେ। ନିଜର ମଙ୍ଗଳ ନିମନ୍ତେ ଆରାଧ୍ୟା ଦକ୍ଷିଣ କାଳୀଙ୍କର ଶରଣାଗତ ହୁଅନ୍ତୁ, ନିଶ୍ଚିତ ଭାବରେ ସୁଖ ଏବଂ ଶାନ୍ତି ପ୍ରାପ୍ତ କରିବେ। ମକର ରାଶି, ମକର ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଅଶାନ୍ତି, କୌଣସି କଥାକୁ ନେଇ ମିତ୍ରମାନଙ୍କ ଦ୍ୱାରା ଶତ୍ରୁବତ ଆଚରଣ। ନିଜ ରାଶିର ମଙ୍ଗଳ ନିମନ୍ତେ ଦକ୍ଷିଣ କାଳୀଙ୍କର ସେବାର୍ଚ୍ଚନା କରନ୍ତୁ, ଖୁସି ଏବଂ ଶାନ୍ତି ମିଳିବ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ମାଲି ମକଦ୍ଦମାର ସମ୍ମୁଖୀନ, ଦୁର୍ଘଟଣାର ସମ୍ମୁଖୀନ, ପରିବାର ମଧ୍ୟରେ ଅଶାନ୍ତି। ଆଜି ଦିନର ଶୁଭତା ନିମନ୍ତେ ମହାକାଳ ରୁଦ୍ରଙ୍କର ସେବା କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ମୀନ ରାଶି, ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ଆନନ୍ଦ ପ୍ରାପ୍ତି, କୌଣସି ଖୁସି ଖବର ପ୍ରାପ୍ତିର ଯୋଗ ରହିଛି। ନିଜ ରାଶିର ମଙ୍ଗଳ ନିମନ୍ତେ ଆରାଧ୍ୟା ଉଗ୍ରତାରାଙ୍କର ସେବା କରନ୍ତୁ, ପୂଜା କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଗୋଟିଏ ଛୋଟିଆ ମହତ୍ କଥା। ମନୁଷ୍ୟମ ମନୁଷ୍ୟାଣମ କର୍ମସ୍ୟ କର୍ମ ବନ୍ଧନାତ୍। ପ୍ରତ୍ୟେକ ସମୟରେ ମନୁଷ୍ୟ କର୍ମ ଦ୍ୱାରା ଆବଦ୍ଧ ହୋଇଥାଏ। ତେଣୁ ଯେତେବେଳେ ଧରାପୃଷ୍ଠକୁ ଆସେ, ତେଣୁ କର୍ମ ହିଁ ତାର ସବୁକିଛି ହୋଇଥାଏ।
କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ମନୁଷ୍ୟ ନିମନ୍ତେ ତାର କର୍ମ ହିଁ ସଦାସର୍ବଦା ଶ୍ରେଷ୍ଠ ହେଇଥାଏ। କର୍ମ ଦ୍ୱାରା ହିଁ ମନୁଷ୍ୟ ସୁଖ ଏବଂ ଦୁଃଖ ପ୍ରାପ୍ତ କରିଥାଏ। ପ୍ରତ୍ୟେକ ସମୟରେ କର୍ମକୁ ଠିକ ଭାବରେ ମାପିବା ଏବଂ ସତ୍କର୍ମ କରିବା ମନୁଷ୍ୟ ନିମନ୍ତେ ନିତ୍ୟାନ୍ତ ଆବଶ୍ୟକ ଅଟେ। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସମୟରେ ନିଜର କର୍ମକୁ ଠିକ ଭାବରେ କରିବାକୁ ଚେଷ୍ଟା କରନ୍ତୁ, କାରଣ ଏ ସୃଷ୍ଟିରେ ଜୀବର ସୃଷ୍ଟି କର୍ମ କରିବା ନିମନ୍ତେ। ପ୍ରତ୍ୟେକ ଜୀବ ତାର କର୍ମ ସୁଚାରୁ ରୂପରେ କରିବାକୁ ଚେଷ୍ଟା କରୁ ଏବଂ ଯଦି ମନୁଷ୍ୟ ଏବଂ ଜୀବଜଗତର କର୍ମ ସୁଚାରୁ ରୂପରେ ଚାଲେ, ତାହେଲେ ସଂସାର ନିଶ୍ଚିତ ଭାବରେ ଆନନ୍ଦ ଏବଂ ସୁଖରେ କାଳାତିପାତ କରିବ। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।